ଲମ୍ବା ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ପାଇଁ ସେବନ କରନ୍ତୁ ଏହି ୩ଟି ଜିନିଷ। ଆଜିକାଲି ବିଭିନ୍ନ ପ୍ରକାର ରୋଗ ମଣିଷ ଦେହରେ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ବ୍ୟକ୍ତି ଦୁର୍ବଳ ହେବାକୁ ବାଧ୍ୟ ହୁଏ। ମୁଖ୍ୟତଃ ଶାରୀରିକ କ୍ଷେତ୍ରରେ ଅଧିକ ଦୁର୍ବଳ ହୋଇଯାଏ। ଫଳରେ ଥକା ବଢ଼ିବା ସହିତ ଚିଡ଼ଚିଡ଼ା ଅଧିକ ଲାଗିଥାଏ। ଫଳରେ କାମ କରିବାକୁ ବି ଇଚ୍ଛା ହୋଇନଥାଏ। ଏହାର ମୁଖ୍ୟ କାରଣ ହେଉଛି ପ୍ରଦୂଷଣ, ବଦଳୁଥିବା ଜୀବନଶୈଳୀ, ଶରୀର ପ୍ରତି ଧ୍ୟାନ ନ ଦେବା, ଜଙ୍କଫୁଡ୍ ଖାଇବା, ନିୟମିତ ବ୍ୟାୟାମ ନ କରିବା ଇତ୍ୟାଦି, ଯେଉଁ କାରଣରୁ ବ୍ୟକ୍ତି ଶାରୀରିକ ରୂପରେ ଦୁର୍ବଳ ହୋଇପଡ଼େ। ଆଉ ଯେଉଁମାନେ ବିବାହିତ, ସେମାନଙ୍କ ଉପରେ ପ୍ରଭାବ ଅଧିକ ପଡ଼ିଥାଏ। ଏଥିରେ ସମ୍ପର୍କ ମଧ୍ୟ ଖରାପ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ସେବନ କଲେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ନିଜ ପାର୍ଟନରର ଶାରୀରିକ ସମ୍ପର୍କ ରଖିପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ। ଯଦି ପୁରୁଷମାନେ ପ୍ରତିଦିନ ସକାଳୁ ତୁଳସୀ ଓ ମହୁର ସେବନ କରିବେ, ତେବେ ଶାରୀରିକ ଶକ୍ତି ବଢ଼ିଥାଏ ତଥା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ମଜବୁତ ହୋଇଥାଏ। ଏହା ବ୍ୟତୀତ ପୁରୁଷମାନଙ୍କର ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ସେ ନିଜ ଜୀବନରେ ଆନନ୍ଦ ନେଇପାରିବେ। ଯଦି ଆପଣ ସବୁଜ ଅଳେଇଚକୁ ସେବନ କରୁଛନ୍ତି, ତେବେ ସେମାନଙ୍କର ଟେଷ୍ଟୋଷ୍ଟେରୋନ୍ ହରମୋନର ସ୍ତର ବହୁତ ଶୀଘ୍ର ବଢ଼ିଥାଏ। ଯଦି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତେବେ ରସୁଣ ଏବଂ ମହୁ ସେବନ କରନ୍ତୁ। ଏଥିରେ ବହୁ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ପୁରୁଷଙ୍କୁ ଦୁର୍ବଳ କରାଇବ ନାହିଁ।